ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ନୂଆ ନୂଆ ଟିପ୍ସ ଅଛି, ଯେଉଁଟାକି ଦେଖିଲେ ଆପଣମାନେ ବହୁତ ହି ଖୁସି ହେଇଯିବେ, ଗୋଟେ ଆପଣମାନେ ଆଗରୁ ଜାଣିନଥିବେ ବୋଲି ମୁଁ ଗ୍ୟାରେଣ୍ଟି ଦେଉଛି। ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିନା ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ଭିଡ଼ିଓଟି କେଉଁଠୁ ୱାଚ୍ କରୁଛନ୍ତି ମୋତେ ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ ଲେଖିକି ଜଣାଇ ଦିଅନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଯେ ଆକ୍ଚୁଆଲି ମୋ ଭିଡ଼ିଓଟା କେଉଁ ଜାଗାରେ ପହଞ୍ଚି ପାରୁଛି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ଯେଉଁଥିରେ କି ବହୁତ ହି ସୁନ୍ଦର ସୁନ୍ଦର ସବୁ ଟିପ୍ସ ଅଛି, ଆଉ ଯେଉଁଥିରେ କି ଆମର ପଇସା ତ ନିହାତି ଭାବରେ ବଞ୍ଚିବା ସହିତ ସମୟ ତ ଆହୁରି ବହୁତ ବଢ଼ିଆ ସେ ବଞ୍ଚିବ। ତ ଚାଲନ୍ତୁ ଆଜିର ଫାଷ୍ଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ହେଉଛି ଗୋଟେ ଚଷମା ଉପରେ। ତ ସମସ୍ତଙ୍କ ଘରେ ଆଜିକାଲି ତ ପ୍ରାୟ ଆଖି ଖରାପ ଦେଖାଦେଲାଣି, ଆଉ ସମସ୍ତେ ଚଷମା ବ୍ୟବହାର କରୁଛନ୍ତି, ଛୋଟ ହୁଅନ୍ତୁ କି ବଡ଼ ଲୋକ ହୁଅନ୍ତୁ। କିନ୍ତୁ ଚଷମାଟା ବ୍ୟବହାର କରିକିନା ତାର ଯଦି ଠିକ୍ସେ ଆମେ ଯତ୍ନ ନ ନେଇପାରିବା, ତାହେଲେ ଆମର ଡବଲ୍ ପଇସା ଖର୍ଚ୍ଚ ହୋଇଥାଏ। ଆମେ ବାରମ୍ବାର ଚଷମାର ଗ୍ଲାସ୍ ଚେଞ୍ଜ କରିବାକୁ ପଡ଼ିଥାଏ। ଆଉ ଏମିତି କିଛି ଜିନିଷ ଚଷମାକୁ ଆମେ ସଫା କରିବା ପାଇଁ ମାର୍କେଟରୁ ବି କିଣିକି ନେଇକି ଆସିଥାଉ, କିଛି ଲିକ୍ୱିଡ଼ ଟାଇପ୍ର ଜିନିଷ ମିଳିଥାଏ, ଯେଉଁଟାକି ବହୁତ ପଇସା ବି ପଡ଼ିଥାଏ। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ଛୋଟ ଟିପ୍ସ କହିବି, ଯେଉଁଟାକି ଆମ ଘର କିଚେନ୍ରେ ଥାଏ ଗୋଟେ ସାମାନ। ତ ଗୋଟେ କଟନ୍ର ତୁଳା ମୁଁ ନେଇଛି। ଆପଣମାନଙ୍କ ପାଖରେ ଯଦି ତୁଳା ନାହିଁ, ଆପଣମାନେ ପରିଷ୍କାର କପଡ଼ା ବି ନେଇପାରନ୍ତି। ତ ଦେଖନ୍ତୁ, କଟନ୍ର ତୁଳାରେ ସେଥିରେ କ'ଣ କରିବେ ନା, ଆପଣମାନେ ଯେଉଁ ଆମର ଭିନେଗାର ଥାଏ ଘରେ, ହ୍ୱାଇଟ୍ ଭିନେଗାର ହଉ କି ଯେଉଁ ପ୍ରକାର ଭିନେଗାର ଆପଣମାନଙ୍କ ପାଖରେ ଅଛି, ତ ଭିନେଗାରକୁ ନେଇକିନା ଗୋଟେ ଡ୍ରପ୍ ଭିନେଗାର ଆପଣମାନେ ଗ୍ଲାସ୍କୁ ସଫା କରିନେବେ। ଦେଖିବେ କେତେ ଚିକ୍ ଚିକ୍ ହେଇଯିବ, ଏବେ ଆପଣମାନେ ନିଜ ଆଖିରେ ଦେଖିବେ। ତ ଏଠି ମୁଁ ଠିପିକୁ ଟିକେ କାଢ଼ି ନେଉଛି, କାହିଁକିନା ଯଦି ବଟଲରୁ ମୁଁ ଆଣିବି ତାହେଲେ ବହୁତ ଅଧିକ ପରିମାଣରେ ହେଇଯିବ। ତ ଦେଖନ୍ତୁ, ଏଠି ଗୋଟେରୁ ଦୁଇ ଡ୍ରପ୍ ମୁଁ କାଢ଼ି ନେଇଛି, ଆଉ କାଢ଼ିକିନା ଟିକେ ଜଷ୍ଟ ଆପଣମାନେ କଟନରେ ଟିକେ ଲଗେଇ ନିଅନ୍ତୁ। ତ ଲଗେଇ ଦେଖନ୍ତୁ କେତେ ବଢ଼ିଆ ସେ କ୍ଲିନ୍ ହେଇଯିବ, ଆପଣମାନେ ବିଲିଭ୍ ବି କରିବେନି। ତ ତାକୁ ଡାଇରେକ୍ଟ ଆପଣମାନେ ଆଗ ପୋଛି ନିଅନ୍ତୁ, ତାପରେ ଶୁଖିଲା କପଡ଼ାରେ ପୋଛି ନେବେ, ନଚେତ୍ ଶୁଖିଲା ତୁଳାରେ ବି ପୋଛି ପାରନ୍ତି। ତ ଏଇ ଟିପ୍ସଟା ନିହାତି ଭାବରେ ଆପଣମାନଙ୍କର କୌଣସି ନା କୌଣସି ସମୟରେ ନିହାତି କାମରେ ଆସିବ। ଯଦି ମୋ ଟିପ୍ସଟା ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାଇବେ। ଆଉ କେଉଁ ପ୍ରକାର ପ୍ରୋବ୍ଲେମ୍ ଆପଣମାନେ ଫେସ୍ କରୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ, ମୁଁ ତା'ର ସଲ୍ୟୁସନ୍ ଆଣିବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ ଆଜିର ସେକେଣ୍ଡ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି କଞ୍ଚା ଲଙ୍କା ଉପରେ ଅଛି। ତ କଞ୍ଚା ଲଙ୍କା ମାର୍କେଟରୁ ଆମେ ବହୁତ ସାରା ବେଳେବେଳେ କିଣିକି ନେଇ ଆସିଥାଉ, କିନ୍ତୁ ତାକୁ ଯଦି ଠିକ୍ ଭାବରେ ଆମେ ନ ରଖିଥାଉ, ଫ୍ରିଜ୍ରେ ହେଉ କି ବାହାରେ ହେଉ, ତାହେଲେ ସେଗୁଡ଼ାକ ନଷ୍ଟ ହୋଇଯାଏ। ତ ଆପଣମାନେ ଯଦି ଫ୍ରିଜ୍ରେ ରଖୁଛନ୍ତି ବି ବାହାରେ ରଖୁଛନ୍ତି, ତାହେଲେ ତା'ର ପ୍ରଥମେ କ'ଣ କରନ୍ତୁ ନା, ତା'ର ଡେମ୍ଫକୁ ଏମିତି ଛଡ଼େଇ ନିଅନ୍ତୁ। ତ ଆପଣମାନେ ତ ଭାବୁଥିବେ ଯେ ଡେମ୍ଫଟା ତ ଆମର ଅଦରକାରୀ ଜିନିଷ, ମୁଁ ତାକୁ ପାଣିରେ କାହିଁକି ପକାଉଛି? ତ ସେଇଟା ମୁଁ ଆଗକୁ ଆପଣମାନଙ୍କୁ ଜଣେଇବି। ତ ଆଗ କହି ରଖୁଛି ଯେ ଆପଣମାନେ କଞ୍ଚା ଲଙ୍କାଟାକୁ କେମିତି ଷ୍ଟୋର୍ କରିବେ। ତ ଏମିତି ଡେମ୍ଫ ଛଡ଼େଇକିନା ଆପଣମାନେ ଫ୍ରିଜ୍ରେ ଗୋଟେ ଡବାରେ କି ଗୋଟେ ପଲିଥିନ୍ରେ ରଖିପାରିବେ। ଆଉ ବାହାରେ କ'ଣ କରିବେ ନା, ଟିକେ ଯେହେତୁ ଶୀତ ଦିନ ତ ଚଳିଯିବ, କିନ୍ତୁ ଖରାଦିନ ଆପଣମାନେ ଟିକେ ଓଦା କପଡ଼ାରେ ଗୁଡ଼େଇକି ରଖିଲେ ଏଇଟା ବହୁତ ଦିନ ଯାଏ ଆମର ଷ୍ଟୋର୍ ହେଇକି ରହିବ। ତ ଏଇଟାକୁ ଆପଣମାନେ କ'ଣ କରିବେ ନା, ଡେମ୍ଫଟାକୁ ଗୋଟେ ରାତି ପୂର୍ବରୁ ଆପଣମାନେ ତାକୁ ଭିଜେଇ ନେବେ ପାଣିରେ। ଗୋଟେ ବଡ଼ ଜାଗାରେ ମୁଁ ବାଉଲରେ ପାଣି ନେଇଯାଇଛି। ତ ସେଇ ପାଣିଟାକୁ କ'ଣ କରିବେ ନା, ଗଛରେ ଆପଣମାନେ ଦେବେ। ଆପଣମାନଙ୍କର ଯେଉଁ ଗଛ ଠିକ୍ସେ ଗ୍ରୋଥ୍ ହେଉନି, ରୋଗଣା ହେଇଯାଉଛି ବା ସେଥିରେ ପୋକ ଲାଗୁଛନ୍ତି, କାହିଁକିନା ଏହାର ଡେମ୍ଫରେ ଏମିତି କିଛି ବ୍ୟାକ୍ଟେରିଆ ଅଛନ୍ତି ଯାହାକି ଆମ ଗଛକୁ ବଢ଼ିବା ପାଇଁ ସାହାଯ୍ୟ କରିଥାଏ। ତ ଆଶା କରୁଛି ଏଇ ଫୋପାଡ଼ି ଦେଇକିନା ଯେଉଁ ଜିନିଷଟା ଆମେ ଫୋପାଡ଼ି ଦେଉଥିଲେ, ତାର ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ। ତ ଚାଲନ୍ତୁ ଆଜିର ଥାର୍ଡ଼ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ପାନିଆ ତ ସମସ୍ତଙ୍କ ଘରେ ଆଉ ସବୁବେଳେ ତାକୁ କ୍ଲିନ୍ କରିବାକୁ ଆମକୁ ଇରିଟେଟ୍ ଲାଗିଥାଏ। ତ ସେଥିପାଇଁ ପାନିଆଟାକୁ ଆପଣମାନେ କେମିତି ସହଜରେ ଘରେ କ୍ଲିନ୍ କରିପାରିବେ ଆଉ ବିନା ପାଣିରେ, ତ ସେଇଟା ଆଜି ଆପଣମାନଙ୍କୁ ମୁଁ କହିବି। ତ ପାନିଆ ଯେତେବେଳେ ଆପଣମାନଙ୍କର ଅସନା ହେଉଛି, ତାହେଲେ ଆପଣମାନେ କ'ଣ କରିବେ ନା, ଟିକେ ଲୁଣ ନେଇଯାଆନ୍ତୁ। ଲୁଣଟା ତ ଆଣ୍ଟିବ୍ୟାକ୍ଟେରିଆଲ ଜିନିଷ, ଆପଣମାନେ ଜାଣିଥିବେ, ଯେତେ ପ୍ରକାର ବ୍ୟାକ୍ଟେରିଆ ଥିବ ଲୁଣ ଆମର ମାରି ଦେଇଥାଏ। ତ ଆଉ ସେଥିରେ ଟିକେ ପାଉଡ଼ର ନେଇଯାଆନ୍ତୁ, କାହିଁକିନା ପାଉଡ଼ରଟାର ଅଏଲ୍ ଅବଜର୍ଭ କରିବାର କାପାସିଟି ଅଛି। ତ ସେଥିପାଇଁ ଦୁଇଟାକ ଜିନିଷକୁ ଆପଣମାନେ ମିଶେଇକି ପାନିଆକୁ ଖାଲି ବ୍ରସ୍ରେ ଏମିତି ସଫା କରିନିଅନ୍ତୁ, ଦେଖିବେ ସବୁତକ ମଳି ବାହାରି ଆସିବ ଆଉ ଆପଣଙ୍କ ମୁଣ୍ଡ ସ୍କାଲ୍ପ ବି ଠିକ୍ ରହିବ। କାହିଁକିନା ବ୍ୟାକ୍ଟେରିଆ ଯଦି ପାନିଆ ରହିବ, ତାହେଲେ ଆମ ମୁଣ୍ଡ ଆମ ଚୁଟି ପାଇଁ ବହୁତ ହି ଖରାପ ହେଇଥାଏ। ତ ଆଶା କରୁଛି ଏଇ ଟିପ୍ସଟା ବି ସମସ୍ତଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ। ଯଦି ମୋ ଟିପ୍ସଟା ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାନ୍ତୁ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ତାୱାରେ ଆମେ ତୁଳା କାହିଁକି ରଖିବା। ତ ତାୱା ତ ସମସ୍ତଙ୍କ ଘରେ ଥାଏ ଆଉ ତୁଳା ବି ଥାଏ। ତ ଆମେ କାହିଁକି ରଖିବା, ସେ ରିଜନ୍ଟା ମୁଁ ଆଗକୁ ଆପଣମାନଙ୍କୁ କହିବି, ଯେଉଁଟାକି ଆପଣମାନଙ୍କର ବହୁତ ଟଙ୍କା ବଞ୍ଚିବା ସହିତ ଆପଣମାନଙ୍କର ପରିବାରକୁ ବି ସୁସ୍ଥ ରଖିବ। ତ ଦେଖନ୍ତୁ, ଏଠି କଟନର ତୁଳା ମୁଁ ନେଇଯାଇଛି। ଏବେ ଗ୍ୟାସ୍ ମୁଁ ଅନ୍ କରିନି, ଆଉ ସେଥିରେ ଗୋଟେ ଚାମଚ ମୁଁ ଜୁଆଣି ଦେଇଦେଲି। ଜୁଆଣି ତ ସମସ୍ତଙ୍କ କିଚେନରେ ସବୁବେଳେ ଥାଏ, ନଚେତ ଆପଣମାନେ ଟିକେ ମାର୍କେଟରୁ ନେଇ ଆସନ୍ତୁ। ଗୋଟେ ପକେଟ୍ ଆଣିଲେ ଆପଣମାନଙ୍କର ବହୁତ ସାରା କାମ ହେବ। ଆଉ ସେଥିରେ 3-4ଟା ଲବଙ୍ଗ ମୁଁ ଦେଇଛି, ଆଉ ଏବେ ଗ୍ୟାସ୍କୁ ବି ଅନ୍ କରିଦେଲି। ୟାପରେ ଆପଣମାନେ ଗୋଟେ ଗିନା ହେଉ କି ଗୋଟେ ଗ୍ଲାସ୍ ହେଉ ଘୋଡ଼େଇ ଦିଅନ୍ତୁ। ତ ଘୋଡ଼େଇ ସାରିଲା ପରେ ଆପଣମାନଙ୍କୁ ଯେତେବେଳେ ଏଥିରୁ ଜୋରରେ ଧୂଆଁ ଉଠିବ, ତାହେଲେ ଆପଣମାନେ ଏଟାକୁ ଟିକେ ଲେଉଟେଇ ନେବେ, ଯେମିତି ଏଥିରୁ ଜୋରରେ ଧୂଆଁ ବାହାରିବ। ତାପରେ ଏହାର କାମଟା ଆମେ କରିପାରିବା ବଢ଼ିଆ ସେ, ଯେଉଁଟାକି ଆମର ବହୁତ ବଡ଼ ଟେନସନ୍କୁ ଦୂର କରିବ ଆଉ ଆପଣମାନଙ୍କର ଡକ୍ଟରଙ୍କ ପାଖକୁ ବି ଆଉ ଯିବାକୁ ପଡ଼ିବନି। ତ ଦେଖନ୍ତୁ, ଏଟା ଜୋରରେ ପୁରା ଧୂଆଁ ଆସିଲାଣି। ଆପଣମାନେ ଟିକେ ଏପଟ ସେପଟ କରିନେବେ, ଯେମିତି ଜୁଆଣିଟା ପୁରା ପୋଡ଼ିଗଲା ଟାଇପ୍ର ହେବ, ତୁଳାଟା ବି ପୋଡ଼ିଗଲା ଟାଇପ୍ର ହେବ। ତାପରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନିଅନ୍ତୁ। ତ ଦେଖନ୍ତୁ, ଏବେ ପୁରା ଧୂଆଁ ବାହାରି ଯାଇଛି। ଆଉ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଉଛି। ଆଉ ଅଫ୍ କରିକିନା ଆପଣମାନେ କ'ଣ କରିବେ ନା, ଆପଣମାନଙ୍କ ଡ୍ରଇଂ ରୁମ୍ ହେଉ, ଖାସ୍ କରି ଆଲେଣା ଆମ ଘରେ ଯଦି ଥାଏ କି କିଛି ଜିନିଷ ଆମେ କପଡ଼ା ଏମିତି ର୍ୟାକ୍ରେ ରଖିଥାଉ, ତ ସେଠି ବହୁତ ସାରା ମଶା ମାଛି ସବୁ ଲାଗିଯାଇଥାନ୍ତି। ତ ସେଥିପାଇଁ ଆପଣମାନେ ସେଇଠିଆକୁ ଦେଖାନ୍ତୁ, ନଚେତ ଆପଣମାନଙ୍କର ବେଡ଼ରୁମ୍ରେ ଖଟ ତଳେ ତ ଆମର ବହୁତ ସାରା ମଶା ଲାଗିଯାଆନ୍ତି। ତ ସେଇଠି ବି ଆପଣମାନେ ଦେଖାଇ ପାରନ୍ତି। ଆପଣମାନଙ୍କ ଘରୁ ଯଦି ବ୍ୟାଡ଼୍ ସ୍ମେଲ୍ କିଛି ଆସୁଛି ଆଉ ମଶା ମାଛି ସବୁବେଳେ ଏମିତି ରହୁଛନ୍ତି, ଲାଗି ରହୁଛନ୍ତି, ତ ସେଥିପାଇଁ ଆପଣମାନେ ଏଟାକୁ ୟୁଜ୍ କରିପାରିବେ। ତ ଆଶା କରୁଛି ଆମର ତାୱାରେ, ଗରମ ତାୱାରେ କଟନ୍ ରଖିବାର ଟିପ୍ସଟା ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ। ଯଦି ମୋ ଭିଡ଼ିଓର ଟିପ୍ସ ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିହାତି ଭାବରେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ନିଜେ ଦେଖନ୍ତୁ, ନିଜ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ସମାନଙ୍କୁ ବି ସେୟାର କରିନିଅନ୍ତୁ। ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ଭିଡ଼ିଓଟି ଫାଷ୍ଟ ହେଲା ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ପ୍ରୋବ୍ଲେମ୍ ବି ଲେଖିକି ମୋତେ ଜଣାଇ ଦିଅନ୍ତୁ, ମୁଁ ତା'ର ସଲ୍ୟୁସନ୍ ଆଣିବା ପାଇଁ ଚେଷ୍ଟା କରିବି।